ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ମୁଁ ଏଇଥିପାଇଁ କି ଭଏସ୍ ଓଭର୍ ଦେଉଛି ଯେ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା ଆଉ ମୁଁ ଜାଣିପାରିଲିନି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଦେଇଛି, ବଟ୍ ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା, ନହେଲେ କପିରାଇଟ୍ ଲାଗିଯିବ। ଆଉ ମୁଁ ଏହା କହୁଛି ଯେ ଆଜି ସମସ୍ତେ ଘରେ ଅଛନ୍ତି ଆଉ ମଜା ଲାଗିବ। ଆଜି ଦିନଟା କେମିତି ଯାଉଛି, କ'ଣ ହେଉଛି, ଆପଣମାନେ ପ୍ଲିଜ୍ ଆଗକୁ ଭିଡ଼ିଓରେ ଦେଖନ୍ତୁ। ଓକେ, ଆସନ୍ତୁ ଦେଖିବା ଯେ ଆମ ଘରକୁ କିଏ ଆସିଛନ୍ତି। ଆକ୍ଚୁଆଲି ସିଏ ମୋର ବହୁତ ହି ଫେଭରେଟ୍, ମାନେ ମୋ ପିଇସି ନାନୀ। ପିଇସି ନାନୀ, ହାଇ କରିଦିଅନ୍ତୁ। ଆଉ ଏତେ ଦିନ ପରେ ଆମ କଥା ଭୁଲି ଯାଇଥିଲେ ପୁରା।
ନାଇଁ, ଭୁଲି ଯାଇଥିଲି।
ଆଉ ଜମା ନାହିଁ।
ସମୟ ଅଭାବରୁ ଆସିପାରୁନଥିଲି।
ବାହାଘର ବୋଧେ 3 ମାସ ହେଇଗଲାଣି, ଆପଣ ଟୋଟାଲି ଆସିନାହାନ୍ତି।
କଣ କରିବି, ସଂସାରକୁ ନେଇକି ମା ରହୁଥିଲି।
ଆଉ ମତେ ଛାଡ଼ି ଦେଇ ପଳେଇଛନ୍ତି।
ନାଇଁ, ନାଇଁ।
ଅମୁଲ ବାଲା ଚା ଶିଖେଇକି। ଆଉ କ'ଣ କହୁଥିଲେ ଆକ୍ଚୁଆଲି, କ'ଣ ଆପଣ ମୋ ଭିଡ଼ିଓ ଦେଖିକି କିଏ କ'ଣ କହୁଥିଲେ, ଟିକେ କହିଦେଲେ।
ଆମର ଯୋଉ ଗ୍ରୁପ ମିଟିଂଟା ହୁଏ, ସେଠୁ ଆଲୋଚନା 75 25% ମିଟିଂଟା ହେଲା, 75% ତୋ ଆଲୋଚନା ଚାଲିଲା।
ତାହେଲେ ମୁଁ ଏଇକା ଟ୍ରେଣ୍ଡିଂରେ ଅଛି।
ଆମର ସୀମା ବାପା ଅଛନ୍ତି, ସିଏ ଆଗେ ଆରମ୍ଭ କରିଦେଲେ ତ ସେଇଠୁ ଚାଲିଲା ଚାଲିଲା ଆଉ।
ଦେଖନ୍ତୁ, ଆମ କେତେ ଆମର ସୁନ୍ଦରୀ ପିଇସି ମା ଦି ଜଣ।
ତାପରେ ମୋ ଯୋଉ ମୋ ଭାଇ ଟିକେ ଇମୋସନାଲ ନା, ସେ ବିଷୟରେ ଟିକେ ଆଲୋଚନା ଚାଲିଲା।
ବାବାଙ୍କ କଥା ଯେ ବାବାଙ୍କର ଯୋଉ ଭିଡ଼ିଓଟା ବହୁତ ଫେମସ୍ ହେଇଯାଇଛି, ବାବା ଯୋଉ କାନ୍ଦିଛନ୍ତି।
କାନ୍ଦିଛନ୍ତି।
ସେ ବାବା ଆକ୍ଚୁଆଲି ବିଦା ବେଳର ଜିନିଷଟାକୁ ମନେ ପକେଇ କାନ୍ଦି
ସିଏ ତ ମାନେ ଦେଖ, ବୋହୂ ଆଣୁଛନ୍ତି କେତେ କାନ୍ଦୁଛନ୍ତି, ଝିଅ ବିଦା କଲେ ମୋ ନନା କେମିତି ରହିବେ, ମୁଁ ତ ସେ ଭାବୁଛି ସେ ରହିପାରିବେନି।
ସେ ମାମା, ଆପଣ କେତେ ଖୁସି, ଆପଣଙ୍କର ଗେହ୍ଲି ନଣନ୍ଦ ଆଜି ଆସିଛନ୍ତି?
ଘରେ ବି ରହିପାରିବେନି।
ବହୁତ ଖୁସି। ରଖିଦବା ଆଁ? ଯିଏ ଆସିବେ ଆମ ଘରୁ ତାଙ୍କ ଇଚ୍ଛାରେ, କିନ୍ତୁ ଆମ ଇଚ୍ଛାରେ ଏଠୁ ଯିବେ ନା। ଆଉ ଏଠି ଜଣେ ମୁହଁ ଲୁଚଉଛନ୍ତି। ଆମର କୁନି କୁନି ନଣନ୍ଦଟିଏ, ଟିକେ ଅନା ସୁନ୍ଦରୀ। ମାମାଙ୍କର ଭାଣିଜୀ, ମୋର ନଣନ୍ଦ। ଆଉ ସୁହାନି, ଏତେ ଦିନ ପରେ ଭାଉଜ କଥା ମନେ ପଡ଼ିଲା? ସତରେ ମୋର ଟୋଟାଲି ମନେ ପଡ଼ୁନଥିଲା? ହଁ, ସବୁ ଜିନିଷରେ ହଁ, ମନେ ପଡ଼ୁନଥିଲା। ସୁନ୍ଦର ଦେଖାଯାଉଛ ବହୁତ, ଜମା ଲାଜ କରନି। ଜଣେ ଆମର ଆସିଛନ୍ତି ନାନୀ, ଆପଣ କ'ଣ କହିବେ? ଭଲ ଲାଗୁଛି ଆମ ଘରେ? ବହୁତ ଭଲ, ବହୁତ ଖୁସି। ଆ ନିଅନି, ପୁଣି ଭେଜିଦିବ, ପୁଣି ଏଇଠି ପୁରା ପଡ଼ିବ।
ହଁ, ଆଉ ଟିକେ।
गौर से देखो।
ଆକ୍ସନ୍। ଆଉ କ'ଣ କହିବି, ଏତେ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି, ସଜବାଜ ହେଇଛନ୍ତି। ଆମର ଆକ୍ଚୁଆଲି ପିଇସି ନାନୀଙ୍କର ସବୁଠାରୁ ବେଷ୍ଟ ଜିନିଷ ହେଉଛି ତାଙ୍କ ହେୟାର ଷ୍ଟାଇଲ୍। ମୁଁ ଯେଉଁଦିନ ଦେଖିଲି, ମୁଁ କହିଥିଲି ନା ବାହାଘର ବେଳେ ସାୟଦ ବୋଧେ ଯେ ଆପଣ ସବୁ ଚେଞ୍ଜ କରିଦେବେ, ଆପଣ ହେୟାର ଷ୍ଟାଇଲ୍ ପଛକୁ କରିଦେଇଛନ୍ତି। କ'ଣଟା ଦେଖିବେ? ନାଇଁ, ଏଇ ଯେଉଁ ସାମ୍ନାଟାକୁ, ହଁ, ସେଇଟା କେବେ ଚେଞ୍ଜ କରିବେନି। ଆଉ କ'ଣ କହିବି?
ଗରମ ହଉଛି ତ ସବୁ ଠିକ୍ ଠାକ୍।
ଆଉ କ'ଣ କହିବେ?
ନା, ମୁଁ ଆସିବି ତ ସେ ଯୋଉ ତିନ୍ତିକିରି ଆସିଛୁ, ମୁଣ୍ଡ ଫୁଣ୍ଡ ତିନ୍ତିଛୁ, ସେ ବିଷୟରେ କହୁଛୁ ତ ଜାଣି।
ଆଜି ଯୋଉ କୁଆପଥର ବର୍ଷା ହଉଥିଲା, ମୁଁ କେବେ କୁଆପଥର ଓଦା ହେଇନି। ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ ମୋ ମୁଣ୍ଡରେ ମାଡ଼ ହେଇଛି ଯେତିକି ଯାଇଛି ପୁରା ଆଉ।
ଖୁସି ଲାଗିଛି ଆମର ଗେଲି।
ମାମା, ମାମା।
ମାମା ବକୁଲ, ମାମା ବକୁଲ, ମାମା ବକୁଲ।
ନାଇଁ ନାଇଁ, ମାମା ଦ ଗ୍ରେଟ୍। ମୋର ସେ ଜିନିଷଟା କଟା ହବ, ମୁଁ ଯୋଉ ମୁହଁ କରିଛି।
ଏଇ ବୋଲେ ଏ ଦେଖୁନ, ଇଏ କଣ, ଇଏ କଣ?
ସୁହାନି, ଆସ ଏଠିକି ଆସ। ଆଚ୍ଛା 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 ଆଚ୍ଛା, ବେବି କମ୍ ବେବି, ଆଚ୍ଛା କଣ? ଇଏ ହେଉଛନ୍ତି ମୋର ଗୋଟେ ସୁନ୍ଦର କ୍ୟୁଟ୍ ସାନ ନଣନ୍ଦ, ସାନ ସାନ ନଣନ୍ଦ। ତାଙ୍କୁ ଆକ୍ଚୁଆଲି ସେ ବହୁତ କ୍ୟାମେରା ସାଇ ହେଉଛନ୍ତି, ଧୀରେ ଧୀରେ ହେଇଯିବ। ସେ ଆସିଥିଲେ ବୁଲିବାକୁ, ଆମେ ତାଙ୍କୁ ରଖିଦେଇଛୁ, ସେ ମାସେ ଖଣ୍ଡେ ରହିବେ। ଆପଣମାନେ ସବୁ ଭିଡ଼ିଓରେ ତାଙ୍କୁ ଦେଖିବେ। ଦେଖନ୍ତୁ, ସେ ପୁରା ମୋ ଭଳିଆ। ଦେଖନ୍ତୁ, ତାଙ୍କ ଗାଲ ଯେମିତି ମୋ ଗାଲ ସେମିତିଆ। ନାଇଁ, ଆମେ ପୁଣି ସେମ୍ ସେମ୍ ଟ୍ୱିନିଂ କରିକି ପିନ୍ଧିଛୁ, ବ୍ଲାକ୍ ବ୍ଲାକ୍। ଆଉ ଚୁଟୁ ବି ବ୍ଲାକ୍ ପିନ୍ଧିଛନ୍ତି, ସେପଟେ ଅଛନ୍ତି, ଆସୁଛନ୍ତି। ଆକ୍ଚୁଆଲି ଆମେ ସମସ୍ତେ ବାହାରିଛୁ ରାତିରେ ଟିକେ ବାହାରେ ଡିନର୍ କରିବା, ସ୍ପେଶାଲି ଫର୍ ସୁହାନି। ସୁହାନି ଆସିଛନ୍ତି ବୋଲି ଆମେ ଯାଉଛୁ ଆମ ମାମୁଙ୍କ ରେଷ୍ଟୁରାଣ୍ଟ, ସମସ୍ତେ ଜାଣିଥିବେ ଫୁଡ଼୍ ଭିଲା, ସେଇଠିକି ଯାଉଛୁ। ଚୁଟୁ, ମୁଁ ଆଣ୍ଡ ଆଉ ମାମା ଆକ୍ଚୁଆଲି ଗୋଟେ ବାହାଘର ଯାଇଛନ୍ତି। ମୁଁ, ମୋ ସ୍ୱାମୀ ଆଉ ଦୁଇଟା ଛୁଆଙ୍କୁ ନେଇକି ଯାଉଛି। ଆମେ ତିନି ଜଣ ଯାକ ବ୍ଲାକ୍ ବ୍ଲାକ୍ ପିନ୍ଧୁଛୁ। ମୁଁ ହେଉଛି ତାଙ୍କ ଗ୍ୟାଙ୍ଗର ସର୍ଦ୍ଦାର। ଏ ଦୁଇଟା ମୋର ଛୁଆ।
ମୁଁ ନେଇକି ଯାଉଛି, ଆଜି ଆଟାକ୍ କରିବାର ଅଛି।
ୟେସ୍।
ତ ଯାଅ, ଆମେ ଚିକେନ୍ କି ମଟନ୍ ଉପରେ ଆଟାକ୍ କରିକି ଆସୁ।
ସ୍ୱାମୀ।
ଆଟାକ୍। ଆରେ, ପିଲାଟାକୁ ଏତେ ଟ୍ରେଣ୍ଡ କଲିଣି, ତମେ ପା ମୁଁ ସର୍ଦ୍ଦାର, ତମେ ମୋ ଛୁଆ। ଠିକ୍ ଅଛି, ମୁଁ ଯାଇକି ରେଷ୍ଟୁରାଣ୍ଟରେ କଥା ହେଉଛି।
ଆଜି ଆମ ଘରକୁ ମୋର ତିନିଟା ମାଉସୀ ଆସିଛନ୍ତି। ବହୁତ ଦିନ ପରେ ଆସିଲେ, ତ ଦେଖା କରିବାକୁ ମୋତେ ଆସିଛନ୍ତି। ବାହାଘର ପରେ ଆଉ ଟୋଟାଲି ଆସିନଥିଲେ। ମୋ ଆଖି କୁଣ୍ଡେଇ ହେଉଛି, କ'ଣ ପାଇଁ କେଜାଣି? ଏଇ ଗରମ ପାଇଁ ବୋଧେ ଝାଳ ପଶିଯାଉଛି ଆଖି ଭିତରେ। ଝାଳ ପଶିକି ଯେଉଁ ପୋଡ଼ୁଛି, ଓଫ, ଲଙ୍କା ଗୁଣ୍ଡ ପଶିଲା ଭଳିଆ। ତାହେଲେ ଚାଲନ୍ତୁ ଦେଖିବା, ମାଉସୀଙ୍କ ସାଙ୍ଗେ କଥା ହେବା। ମାଉସୀ, ହାଇ କରିଦିଅନ୍ତୁ। କେହି ହାଇ କରୁନାହାନ୍ତି। ଯାଅ, ଏଠି ସବୁ ଯୋଉ ଦେଇ ଦେଖିବେ ଏଇଠି। ଆଉ ଏଠି ମାଉସୀ, ସପ୍ତା ମାଉସୀ ସମସ୍ତେ ଏଠି ଅଛନ୍ତି। ମାମା ବହୁତ ଦିନ ପରେ ଆସିଲେ। ମାଉସୀ ହେରିକା ଆସୁନଥିଲେ। ଏଇଠି ପାଖରେ ଘର, ଅଧଘଣ୍ଟା ବି ଲାଗିବନି। ଆଉ ମାଉସୀଙ୍କ ଘର ସବୁଠାରୁ ଦୂରରେ, ପୁରା ଘର ସାଇଡ୍ ଘରଟା, କିନ୍ତୁ ଆସୁନାହାନ୍ତି କେହି।
ଆଉ ଆମେ ଆମ ଯିଏ ଦେଖିଲା କିଏ?
ଦେନ୍ ଏଇଟା ନେକ୍ସଟ ଡେର ଭିଡ଼ିଓ। ମାଉସୀ ହେରିକା ରାତିରେ ସମସ୍ତେ ପଳେଇଥିଲେ। ତାପରେ ଏଇଟା ସକାଳୁ ମୁଁ ବ୍ରେକଫାଷ୍ଟ ବନଉଥିଲି। ମୋର ଗୋଟେ ପ୍ରୋବ୍ଲେମ୍ ଯେ ମୁଁ ସବୁବେଳେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିବାକୁ ଭୁଲି ଯାଉଛି। ଆଉ ଏଠି କ'ଣ ଗପୁଥିଲି, କ'ଣ କେଜାଣି ଗପୁଥିଲି, ଏଠି କ'ଣ ବି ତିଆରି କରୁଥିଲି। ହଁ, ଯେଉଁ ମ୍ୟାଗି ଆଉ ଚୁଡ଼ାକୁ ମିଶେଇକି ଗୋଟେ କରୁଥିଲି, ମୁଁ କିଟିଠୁ ଶିଖିଥିଲି, ତ ସେଇଟା ତିଆରି କରୁଛି। ଆପଣମାନେ ଦେଖନ୍ତୁ ଆଗକୁ।
ହେଲା, ତାପରେ ଏଇଟା ଟିକେ ପିଆଜ ଭାଜି ହେଇସାରିଲା ପରେ ଦେନ୍ ଆମର ପଡ଼ିବ ଏ ପରିବା ପତ୍ର ସବୁ ପଡ଼ିବ। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ଏଇଟା ଆକ୍ଚୁଆଲି ମୁଁ କିଟିଠୁ ଶିଖିଛି, ମାନେ ମୋ ସାନ ଭଉଣୀ ଯିଏ, ମ୍ୟାଗି ଆଉ ଚୁଡ଼ା ମିଶେଇକି ସେ ଗୋଟେ କରେ, ବହୁତ ଟେଷ୍ଟି ଲାଗେ। ଜାଣିନି କେମିତି ହେବ, ଫାର୍ଷ୍ଟ ଟାଇମ୍ କରୁଛି, ଦେଖାଯାଉ। କଟ୍। କଲରଫୁଲ୍ ଭେଜିଟେବଲ୍ ସବୁ ଗଲା, सब गया तेल में। ଘାଣ୍ଟି ପକେଇବା। ଦରକାର ହେଲା ଦେନ୍ ପକେଇବି, କାହିଁକିନା ମୁଁ ଟିକେ ଭାଗ ମାପ ପ୍ରାୟ ଜାଣିପାରୁନି ତେଲ ମସଲାର। ଆଇଦର ତେଲ ପୁରା କମ୍ ହେଇଯାଉଛି, ନହେଲେ ତେଲ ବହୁତ ହେଇଯାଉଛି। ତ ସେଥିପାଇଁ ମୁଁ ଆଗ କମ୍ରୁ ହିଁ ଇଏ କରୁଛି, କାରଣ ବେଳେବେଳେ ବହୁତ ତେଲ ହେଇଯାଉଛି, ମୁଁ ଜାଣିପାରୁନି। ଲୁଣ ଗୋଟେ ସେମିତି ଜିନିଷ, ମୋ ହାତରେ ଆକ୍ଚୁଆଲି ଅଲଣା ହେଉଛି, ମାନେ ଲୁଣ ମୁଁ ଟିକେ ଭାବିକି ପକାଉଛି। ଏବେ ଟିକେ ନାକୁରୁ ମୁଁ ବାସ୍ ଲଙ୍କା ଗୁଣ୍ଡ ପକେଇଲି ଆଉ ହଳଦୀ ଜଷ୍ଟ ଖାଲି ଏମିତି କଲର୍ ପାଇଁକି ହିଁ ହଳଦୀ ପକେଇଛି। ଏତେ ମ୍ୟାଣ୍ଡେଟୋରୀ ନୁହଁ କଲର୍ ପକେଇବା, ଟିକେ ମାତ୍ର ଲାଷ୍ଟ ପକେଇବା। ଏଇଟା ହେଉଛି ମ୍ୟାଗି ମସଲାଟା। ଆକ୍ଚୁଆଲି ଆମ କଇଁଚିର ଦାଢ଼ ମରିଯାଇଛି, ତ ସେଥିପାଇଁ କି ସେମିତି ଦୁର୍ଭିକ୍ଷ ପଡ଼ିଲା ଭଳିଆ କଟୁଛି। ମ୍ୟାଗି ମସଲାର ବାସ୍ନାଟା ମୋତେ ବହୁତ ପସନ୍ଦ। କଣ ବାହାରୁନି ଗଲା। ଗ୍ୟାସଟା ମାନେ ବହୁତ ଜୋରେ ଦେଉଛି, ଏତେ ଜୋରେ ଦେଉଛି ଯେ କହିବା ମୁଁ ସେଥିପାଇଁ କି କ'ଣ ଖୋଲିଦେଇଛି, ଗୋଟେ ସାଇଡ଼୍ ସେପଟ ସାଇଡ଼୍ରୁ ଖୋଲିଦେଇଛି, କଭର୍ କରିଛି ଗୋଟେ ପଟା ଦେଇକି, ଫିର୍ ବି ହେଇ ଦେଖୁଥିବେ, ସାଉଣ୍ଡ ହେଉଥିବ ଆପଣମାନଙ୍କୁ ପବନ। ହେଇଗଲା। ଦେନ୍ ଆକୁ ଟିକେ ଗୋଳେଇ ଦେଲେ, କାରଣ ମୁଁ ଆଗ ଚୁଡ଼ା ପକେଇଲିନି, ଚୁଡ଼ାଟା ସାଙ୍ଗେ ସାଙ୍ଗେ ପକଉ ପକଉ ହିଁ ପୁରା ମେଲ୍ଟ ହେଇଯାଉଛି। ଟିକେ କଷିଲା ପରେ ତା ଦେହରେ ପାଣି ଟିକେ ଦେଇଦେଇଥିଲେ। ପାଣି ଦେଇ ଦେଇଥିଲେ କ'ଣ, ସେଟା ଟିକେ ସିଝିଯିବ ଜଲ୍ଦି। ଆଉ ଏଇଟା ଟିକେ ଦେଖି ଟିକେ ଘାଣ୍ଟି ଦେଲା ପରେ ଦେନ୍ ସେଇଟା ପକେଇକି ଘାଣ୍ଟି ଦେବି। ଆଉ ତାପରେ ତ ସଇଲା, ତାପରେ ଖାଇଦେବା। ଆଉ ଟିକେ ହେବ ଚୁଡ଼ା, ଟିକେ ପଡ଼ିବ ଚୁଡ଼ା। ଚୁଡ଼ା ପରେ ଟିକେ ମସଲା, ଚିକେନ୍ ମସଲା ପକେଇଦେବି।
ମସଲା ପକେଇ ସାରିଲା ପରେ ତାକୁ ଘାଣ୍ଟି ଦେବି, ଘାଣ୍ଟି ଦେବି, ଘାଣ୍ଟି ଦେବି। ରେଡ଼ି। ନାଇଁ, ଏଇ ରୋଷେଇଟା ଦେଖ। ଏଇ ଯୋଉ ସାଉଣ୍ଡ ହୁଏ ଚିମିନିଟା ବୋଲି, ମୁଁ ଭିଡ଼ିଓ କଲାବେଳେ ସେଇଥିପାଇଁ ଲଗାଏନି ସାଉଣ୍ଡ, କାହିଁକିନା ସାଉଣ୍ଡ हो गया, रेडी हो गया। अब हम खाएंगे, पिएंगे, मज़े करेंगे। और ये लोग सब बाहर रहे हैं। हाँ, ଏତେ ଜୋରେ ସାଉଣ୍ଡ ହଉଛି କଣ? अब हमारा ख़त्म हो गया, अभी हम खाएंगे। फिर ये लोग क्या, हमारा छपिया मंदिर निकले हैं, पता नहीं मैं जाऊंगी या नहीं जाऊंगी। और ହେଇଗଲା।
ତାପରେ ଆମେ ଖାଇ ପିଇକି ସମସ୍ତେ ବାହାରିଲୁ ଟିକେ ବୁଲିବା ପାଇଁକି। ଭୁବନେଶ୍ୱର ଯାଉଥିଲୁ ଏସ୍ପ୍ଲାନେଡ୍ ମଲ୍, କାହିଁକିନା ପିଇସିଙ୍କ ଝିଅ ଆସିଥିଲା ସୁହାନୀ, ଆଉ ସିଏ ବି ଟିକେ ଆଜି କାମରୁ ଫ୍ରି ଥିଲେ। ସେଥିପାଇଁକି ଆଜି ଭାବିଲୁ ଟିକେ ମୁଭି ହେରିକା ଯିବା, ବୁଲାବୁଲି କରିବା, ଯାହା ସପିଂ ମାନେ କରିବାର ଥିଲା କଲୁ। ଆଉ ହଁ, ମୁଁ ଏଠି ଭଏସ୍ ଓଭର୍ ଏଇଥିପାଇଁ ପକେଇଛି ଯେ ଗୀତ ବାଜୁଛି, ସେଥିପାଇଁକି ମୋତେ ଭଏସ୍ ଓଭର୍ ପକାଇବାକୁ ପଡ଼ିଲା। ଆଉ ମୁଁ ଯାଇକି ପହଞ୍ଚିକି ବହୁତ କମ୍ ଭିଡ଼ିଓ କରିପାରିଲି। ମୁଁ ନା ବୁଲିବାକୁ ଗଲେ ମୁଁ ପୁରା ବୁଲାରେ ଏମିତି ରୁହେ, ମୁଁ ସବୁକିଛି ଭୁଲିଯାଏ। ତ ସେଥିପାଇଁକି ଚୁଟୁ ହିଁ ବସିକି ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ ବନେଇ ଦେଇଛନ୍ତି, ଆଉ ମୁଁ ତ ଭିଡ଼ିଓ ବେଶୀ ବନେଇ ପାରିଲିନି ଏଇଥିପାଇଁକି ଯେ ମୁଁ ସପିଂ କରିବାକୁ ଗଲେ ମୁଁ ସପିଂ ଗୋଟେ ଆଡ଼େ, ଦୁନିଆ ମୋର ଗୋଟେ ଆଡ଼େ, ମୁଁ ସବୁକିଛି ଭୁଲିଯାଏ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଖାଇଯାଅ।
Veg burger.
ଖାଉଛନ୍ତି, ମୋତେ ଦଉନାହାନ୍ତି। ମନା କଲେ କ'ଣ ହବ?
କହିବ କହିବନି?
ଆଇଁଷ ଗୋଟେ ଖାଇବୁ, କିନ୍ତୁ ତମ ଇଏରେ ଖାଇବୁ। ମନା କଲ ନା।
ଆଚ୍ଛା, ଖୋଲୁନ, ଟିକେ ଟିକେ ପିଉନ, ମଜା ଲାଗିବ।
ସୁହାନି, ଅନେଇଲୁ, ଅନା ଅନା, ସାଡ଼େ ପଡ଼ିଯିବୁ ତୁ। ବୁଲିବାକୁ ଯାଇଥିଲୁ, କିନ୍ତୁ ଆଗ ଖାଇଦେଲୁ, କାହିଁକିନା ଭୋକ କରିଥିଲା। ଆଉ ବୁଲି ବୁଲି ଖାଇଲା ବେଳକୁ ଆମେ ଯେଉଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଦିଟା ଅଛୁ, ମୁଣ୍ଡ ଫୁଣ୍ଡ ବୁଲେଇକି ଗଳି ପଡ଼ିଥାନ୍ତୁ।
ବୁଲେଟ୍ ଚଲେଇକି
ଆଉ ଖାଇଦେଇକି ବୁଲାବୁଲି କରିବା। ଆଉ ଖାଲି ବୁଲାବୁଲି ନା।
ଫିଲ୍ମ।
ଫିଲ୍ମ ଯିବା? ମୋତେ ଇଚ୍ଛା ନାହିଁ ଫିଲ୍ମ ଯିବାକୁ।
ମଜା ନାହିଁ, ଖାଲି ବୁଲିବା।
ଖାଲି ବୁଲିବା କ'ଣ?
ତାପରେ ଆମେ ଗୋଟେ ବାହାଘର ଯାଇଥିଲୁ। ବାହାଘର ତ ନୁହେଁ, ଏଇଟା ସଙ୍ଗୀତ ଥିଲା। ଆଉ ମୋର ଜଣେ ଫ୍ରେଣ୍ଡଙ୍କର ଭଉଣୀଙ୍କର ସଙ୍ଗୀତ ଥିଲା। ଆମେ ସବୁ ଫ୍ରେଣ୍ଡ ପୁଣି ଆଉ ଥରେ ଦେଖା ହେଲୁ, ମାନେ ମୋ ବାହାଘର ପରେ ଏଠି ପୁଣି ଗୋଟେ ଗେଟ୍ ଟୁଗେଦର୍ ଚାଲିଛି। ସମସ୍ତେ ଏଠି ହେତେରିକିନା ଗୋଟେ ପାର୍ଟି ଲାଗୁଛି କ'ଣ ମ ସମସ୍ତେ। ତାପରେ ଆମେ ଏଠି ଡ୍ୟାନ୍ସ ଫ୍ୟାନ୍ସ କରୁଛୁ। ଏଠି ଦେଖନ୍ତୁ, ପୁରା ଉତ୍ପାତ ହେଉଛନ୍ତି ସମସ୍ତେ, ନାଚିକି ପୁରା ଧୂଆଁ କରୁଛନ୍ତି। ମାନେ ବ୍ରାଇଡ଼୍ ଆଉ ଗ୍ରୁମ୍ ବସିଛନ୍ତି, ଏମାନେ କିନ୍ତୁ ତାଙ୍କୁ ନଚେଇ ଦେଉନାହାନ୍ତି, ଇଏ ତାଙ୍କର ନାଚିବାରେ ବ୍ୟସ୍ତ। ଆଉ ମୁଁ ବି ଟିକେ ଡ୍ୟାନ୍ସ କଲି, କାହିଁକିନା ବହୁତ ଟିକେ ଲେଟ୍ ହେଇଯାଇଥିଲା। ଲେଟ୍ରେ ଯାଇକି ଆମେ ପହଞ୍ଚିଲୁ, ସେତେବେଳକୁ ଅଲରେଡ଼ି ପାର୍ଟି ଷ୍ଟାର୍ଟ ହେଇଯାଇଥିଲା। ଆଉ ସମସ୍ତେ ଆମେ ଡ୍ୟାନ୍ସ ଫ୍ୟାନ୍ସ କଲୁ, ଦେନ୍ ଖାଇଲୁ, କେକ୍ ଫେକ୍ କଟିଂ ହେଲା। ଆଉ ଇଏ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି, ମଜା ଲାଗୁଥିଲା। ସମସ୍ତେ ବହୁତ ଦିନ ପରେ ଦେଖା ହେଲୁ। ଆକ୍ଚୁଆଲି ଆହୁରି ବି ଦୁଇ ତିନି ଜଣ ନଥିଲେ, କାହିଁକିନା ସେମାନେ ସମସ୍ତେ ବାହାରେ ଜବ୍ କରୁଛନ୍ତି, ସେଥିପାଇଁକି ଆସିପାରିଲେନି। ନେକ୍ସଟ ଆଉ ଜଣଙ୍କର ସାଙ୍ଗଙ୍କର ବାହାଘର ଅଛି, ସେଠି ସମସ୍ତଙ୍କର ଦେଖା ହେବ। ଆଉ ଏଠି ବ୍ରାଇଡ଼୍ ଆଉ ଗ୍ରୁମ୍ଙ୍କର ଫଟୋ ସୁଟ୍ ଚାଲିଛି। ମୋତେ ଏସବୁ ଦେଖିକି ଆମ କଥା ମନେ ପଡ଼ିଗଲା, ଏନଗେଜମେଣ୍ଟ କଥା, ଯେ ଆମର ବି ଏମିତି ଫଟୋ ସୁଟ୍ ଚାଲିଥିଲା, ଇଏ ଥିଲା, ମଜାମସ୍ତି ହେଉଥିଲା। ତାହେଲେ ଦେଖନ୍ତୁ ଆପଣମାନେ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ।
ମୋ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଦେଖା।
ହଁ, ମାନେ କେତେ ଅଲମୋଷ୍ଟ ଜଣା ପଡୁନି, 3 ମାସ ପାଖାପାଖି ହେଇଗଲା, 3-4 ମାସ।
Welcome କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଡେରେ।
ଆକ୍ଚୁଆଲି ଇଏ ହେଉଛନ୍ତି ଆମ ପିଇସିଙ୍କ ଝିଅ। ହାଇ କହିଦିଅ ସମସ୍ତଙ୍କୁ। ମତେ ନୁହଁ, ତାଙ୍କୁ ବହୁତ ଲାଜ, ସେ ଜବରଦସ୍ତ। ସେ ଆସିଲେଣି 10 ଦିନ ହେଲାଣି। ଆଜି ସେ ବାହାରିଛନ୍ତି ଯିବାକୁ। ସେ ଆସିଛନ୍ତି ମାନେ ମୁଁ ବ୍ଲଗ୍ ବି କରିପାରୁନି, ଆମେ ଏତେ ବୁଲୁଛୁ। ତ ସେ ଯିବା ପୂର୍ବରୁ ମୋତେ ସଲସଲ ଲାଗିଲା। ସେ ଯିବା ପୂର୍ବରୁ ମୁଁ କହିଲି ଟିକେ ବ୍ଲଗ୍ କରିଦେବି। କହୁଛନ୍ତି ମୋତେ ନାଜ ମାଡ଼ୁଛି। ନାଜ କରିବ? ନାଜ କରିବ? ଆଉ ଛାଡ଼ନ୍ତୁ, ସେ ନାଜ କରୁଛନ୍ତି। ଏଠି ମୋ ବାବା ବସିଛନ୍ତି। ମୋ ବାବା ଫୋନରେ କଥା ହେଉଛନ୍ତି। ବାବା, ବାବା, ହ୍ୟାଲୋ। ଛାଡ଼, ମୋ କଥା କେହି ଶୁଣୁନାହାନ୍ତି, ଇଏ ବି ଶୁଣୁନାହାନ୍ତି। ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ ଏମିତି କାହାର ହେଇଛି। ମୁଁ ଯେବେ ଯେବେ ଆମ୍ବ ଖାଏ, ମୋର ଏମିତି ହୁଏ। ବଟ୍ ଆମ୍ବରେ ମୁଁ କମ୍ପ୍ରମାଇଜ୍ କରିପାରିବିନି। ଆମ୍ବ ମୋର ବହୁତ ଫେଭରେଟ୍। ମୁଁ ତ ସମସ୍ତେ ଗୋଟେ ଗୋଟେ ଫାଳେ ଫାଳେ ଖାଉଛନ୍ତି, ମୁଁ ତ ଦୁଇ ତିନିଟା ଉଡ଼େଇ ଦେଉଛି। କ'ଣ କରିବି ଏଇଟାକୁ ମୁଁ ଜାଣିପାରୁନି। ପିମ୍ପଲ୍ସ ଫିମ୍ପଲ୍ସ ହୁଏନି। ଲିଙ୍କି, କ'ଣ ହେଇଛି ତମ?
ମୋ ମୁହଁରେ ଚୁଟି ପେଜ ଢାଳି ଦେଇଛି।
ଏଇଟା ଛାଡ଼ୁଛି ତ। ଆରେ, ଆଳୁ ଚୋପାର ଗୋଟେ ମାସ୍କ, ଆଳୁ ଚୋପାର ନୁହଁ, ଆଳୁର ଗୋଟେ ମାସ୍କ ତିଆରି କରିକି ଆଉ ଜଣେ ସେଠି ବସିକି ଚୁଟୁ ବନେଇଲା। ଏଇଟା ଗୋଟେ ବାହାର କରିକି ଟିକେ ଦେଖାଅ। ହଁ, ହେଇ, ଏଇଟା ହୋମମେଡ୍। ଆଉ ଜଣେ ଏଠି ଦେଖିଲାକୁ, ୱାଓ, ସେ ପୁରା ଚୁଟି ଫୁଟି ଛାଡ଼ିକି ବସିଗଲା ଭିଡ଼ିଓରେ ଆସିବ ବୋଲି। ଲିଙ୍କି କାହାନ୍ତି? ହେଇ ତ ଲିଙ୍କି କାହାନ୍ତି? ସ୍କିନ୍କୁ ନ ଟାଣି ଦେଲେ ସ୍କିନ୍ ବାକି ହେଇଯିବ। ଲିଙ୍କି, ତୁ କାନ୍ଦୁଛୁ କ'ଣ ପାଇଁ? Why you crying? Just ଶୁଣିବେନି। Wow, ଏଇ କଲର୍ ହିଁ ଦରକାର ଥିଲା। ମେଡ୍ ବାଇ
ସୌଗାତ।
ମୋ ସ୍ୱାମୀ। ଦେଖିବା, ଖାଲି ଟେଷ୍ଟ କରିବା ବାକି ରହିଲା।
ଏଟା ହେଲା ମଟନ ରୋଗନ ଜୁସ୍।
ରୋଗନ ଜୁସ୍।
ପରଫେକ୍ଟ ଝୋଳ ବି ହେଇଛି।
ନାଇଁ, ମୋତେ ମାନେ ମସ୍ତ ଦେଖାଯାଉଛି। ମୋ ପିସ୍ ହେଇଛି ତ।
ହୁଁ।
ଆରେ, ସେମିତି କର ଲାଇନ୍ ହସନି ର। ହସନି, ହସନି ର, ହସନି।
କାହିଁକି ଲଗେଇ ଦଉଥିଲ? ପାପଲୁ ଗେଲୁ।
ତା ନିଶ ଫିସ ପାଳିଗଲା ଯେନ୍।
ଧୀରେ ଧୀରେ କାଟୁଛି।
କହିବ ବିଫୋର ଆଫ୍ଟର, ୱାଓ, ପୁରା ଗ୍ଲୋ ଗ୍ଲୋ। ବ୍ୟାଗରୁ ଆସୁଛି ଲାଇଟ୍। ସୁହାନି, ଓ ଗଡ୍।
ହସନି, ହସନି ର। ଏମିତି ଚୁପ୍ ଚୁପ୍ ରହ। ଆମେ ମାନେ ଷ୍ଟାର୍ଟିଂରେ ମଜାଟା ଜାଣିଦେଲୁ, ତୁ ଜାଣିନୁ।
1, 2, 3 ଉଠେଇ ଦିଅ। ହଁ, ସେମିତି ଧୀରେ ଧୀରେ ଯେତେ କରିବ ସେତେ। 1, 2, 3 ଉଠେଇ ଦିଅ। ସେମିତି ଥାଉ ନହେଲେ।
ତାପର ଦିନ ସୁହାନି ଘରକୁ ପଳେଇଥିଲେ ଆଉ ତାପରେ ମୋତେ ଭିଡ଼ିଓ କରିବାକୁ ଭଲ ଲାଗିଲାନି, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟରେ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ରହୁଛି।